14ରେ ଯେଉଁ ଚନ୍ଦ୍ରଯାନ-୩ ଆମର ଲଞ୍ଚ ହେଇଥିଲା, ତାହା କାଲି ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି ସନ୍ଧ୍ୟା 6ଟା 4 ମିନିଟ୍ରେ। ତେଣୁ ଯେହେତୁ ଚନ୍ଦ୍ରଯାନ-୨ରେ ଆମେ ସଫଳତା ପାଇପାରିନଥିଲେ, ତେଣୁ ଚନ୍ଦ୍ରଯାନ-୩ର ସଫଳତା ଆମ ପାଇଁ ବହୁତ ମାଇନା ରଖେ। ଆଉ ସେଇ ଚନ୍ଦ୍ରଯାନ-୩ର ସଫଳତା ପାଇଁ ଆମେ ଆଜି ଆମ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର କାଏମା ତରଫରୁ ଏ ପ୍ରାର୍ଥନା କାଳାଂଶରେ ଭଗବାନ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛୁ, କାଲି ଚନ୍ଦ୍ରଯାନ-୩ର ସଫଳ ହେଉ ଏବଂ ଆମ ଭାରତ ସାରା ବିଶ୍ୱରେ ବିଶ୍ୱବନ୍ଦିତ ହୋଇ ରହୁ।
ପ୍ରାର୍ଥନା କରିବା ଏବଂ ଦୀପ ଧୂପ ଦେଇକି ଆଜି ଈଶ୍ୱରଙ୍କ ପାଖରେ ସେତିକି ଆମେ ଆଶା ଭିକ୍ଷା କରିବା ଯେ ଆମ ଭାରତବର୍ଷର ବିଜ୍ଞାନ ସର୍ବ ଭାରତ ପୃଥିବୀରେ କେମିତି ବିଶ୍ୱ ବିଜୟୀ ହଉ, ଆଉ ତା ସହିତ ଆମର ଏ ଚନ୍ଦ୍ରଯାନ ସଫଳ ବା ମିଶନ ସଫଳ ହଉ। ଏଇ କଥାଟା ଆମେ ସମସ୍ତେ ଜାଣିଛନ୍ତି ବା ଆମେ ସେଇ ଠାକୁରଙ୍କ ପାଖରେ ରଖିବା, ମାନେ ଆଶା ରଖିବା। ଏବେ ଆମେ ସମସ୍ତେ ଚନ୍ଦ୍ରଯାନ-୩ ଭାଇ, ରୁଦ୍ର ଭାଇ, ଚାଲ ସେଠି ଛିଡ଼ା ହୁଅ, ଚାଲ ସେଠି ପାଖରେ ଛିଡ଼ା ହୁଅ, ଗୁରୁବାଙ୍କ ପାଖକୁ ପଳେଇ ଯାଅ, ସେଠି ଛିଡ଼ା ହୁଅ।
ସେଇଠି ହଉ, ସେଇଠି ହଉ, ସେଇଠି ହଉ।
ବୋଲ ଭାରତ ମାତା କି, ଭାରତ ମାତା କି। ଚନ୍ଦ୍ରଯାନ-୩ ସଫଳ ହେଉ, ଚନ୍ଦ୍ରଯାନ-୩ ସଫଳ ହେଉ, ଚନ୍ଦ୍ରଯାନ-୩ ସଫଳ ହେଉ। ବୋଲ ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ତଳକୁ କର ନା।
ସେଠି ଗୋଟେ ଦୀପଟେ ଥୋଇଦବ।
ଏ ଥାଳି ଚାଣ ସେମିତି।